ଉଦଳା ଏନ୍ଏସିରେ ସଫେଇ କର୍ମଚାରୀଙ୍କୁ କୌଶଳ ପ୍ରଶିକ୍ଷଣ ଓ ପ୍ରମାଣପତ୍ର ହେଲା ବଣ୍ଟନ। ଉଦଳା ବିଜ୍ଞାପିତ ଅଞ୍ଚଳ ପରିଷଦରେ ଏନ୍ଏସ୍ଡିଏସ୍ ତରଫରୁ ପ୍ରେରଣା ଗ୍ରୁପ ଓ ଡୂନ ଏଜୁକେସନାଲ ଟ୍ରଷ୍ଟ ସହଭାଗିତାରେ ଏକ କୌଶଳ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ସଫେଇ କର୍ମଚାରୀଙ୍କ ସୁରକ୍ଷା ଏବଂ ସ୍ୱଚ୍ଛତା ବିଷୟରେ ଅଭିଜ୍ଞ ପ୍ରଶିକ୍ଷକଙ୍କ ଦ୍ୱାରା ପ୍ରଶିକ୍ଷଣ ଦିଆଯାଇଥିଲା। ଏହି କାର୍ଯ୍ୟକ୍ରମରେ ଏନ୍ଏସିର କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀଯୁକ୍ତ ବିଦ୍ୟାଧର ଦଣ୍ଡପାଟ ଯୋଗଦାନ କରି ଏକ ସୁସ୍ଥ ସମାଜରେ ସ୍ୱଚ୍ଛତାର ଗୁରୁତ୍ୱ ଉପରେ ଶିକ୍ଷାଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ପ୍ରେରଣା ଇଞ୍ଜିନିୟରିଂ ଗ୍ରୁପର ରାଜ୍ୟ ସଂଯୋଜକ ଶ୍ରୀଯୁକ୍ତ ସୁବ୍ରତ ପତ୍ରୀ ଯୋଗ ଦେଇ ଏହି କାର୍ଯ୍ୟକ୍ରମକୁ ସଫଳତାର ସହ ସମାପନ କରିଥିଲେ। ଶେଷରେ ସମସ୍ତ ସଫେଇ କର୍ମଚାରୀଙ୍କୁ ଏକ କୌଶଳ ପ୍ରମାଣପତ୍ର ଓ 3 ବର୍ଷ ନିମନ୍ତେ 2 ଲକ୍ଷ ଟଙ୍କାର ଜୀବନ ବୀମା ସଫେଇ କର୍ମଚାରୀଙ୍କୁ ବଣ୍ଟନ କରାଯାଇଥିଲା। ଏହି କର୍ମଶାଳାରେ ଏନ୍ଏସିର ସମସ୍ତ ସଫେଇ କର୍ମଚାରୀଙ୍କ ସହିତ ଉଦଳା ଡାକ୍ତରଖାନାର ସମସ୍ତ ସଫେଇ କର୍ମଚାରୀ ଯୋଗଦାନ କରିଥିଲେ।
Music Studio.
ମୟୁରଭଞ୍ଜ ଉଦଳାରୁ ଦିଲ୍ଲୀପ କୁମାର ପରିଡ଼ାଙ୍କ ରିପୋର୍ଟ, ସାଇବର ନିଉଜ।